ଜୟ ଜଗନ୍ନାଥ। ବିଶ୍ୱ ଗୁରୁତତ୍ତ୍ୱର ସପ୍ତମ ଅର୍ଘ୍ୟ ପାଇଁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଗୁରୁଙ୍କର ମହିମା ସମ୍ପର୍କରେ ଆମେ ଯଥେଷ୍ଟ ଆଲୋଚନା କରିଛୁ। ବାସ୍ତବିକ ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ସେଥିପାଇଁ କୁହାଯାଇଛି, ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଆଲୋକ ନିକଟରେ ଅନ୍ଧକାରର, ଜ୍ଞାନ ନିକଟରେ ଅଜ୍ଞାନର, ସତ୍ୟ ନିକଟରେ ମିଥ୍ୟାର, ଉଷ୍ମତା ନିକଟରେ ଶୀତର, ଭୋଜନ ନିକଟରେ କ୍ଷୁଧାର ବିନାଶ ଘଟିଲା ପରି ପୁଣ୍ୟ ନିକଟରେ ପାପର ଓ ଧର୍ମ ନିକଟରେ ଅଧର୍ମର ବିନାଶ ହୁଏ। ଅଧର୍ମ ଆଚରଣ ପରିଣାମ ଅତ୍ୟନ୍ତ କ୍ଲେଶପ୍ରଦ, କିନ୍ତୁ ଧର୍ମ ଆଚରଣର ପରିଣାମ ଅନିର୍ବଚନୀୟ ଆନନ୍ଦପ୍ରଦ ହୋଇଥିବାରୁ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ସେହି ଅନିର୍ବଚନୀୟ ଆନନ୍ଦ ଉପଭୋଗ କରିବା ପାଇଁ ଶତଚେଷ୍ଟା କରନ୍ତି। ଏହି ଚେଷ୍ଟା ହେଉଛି ପ୍ରକୃତ ସାଧନ। ଏହି ନିରବଧି ସାଧନାରେ ହିଁ ବ୍ରହ୍ମଦର୍ଶନ ମିଳିଥାଏ। ଏହା ହେଉଛି ଆମ ସନାତନ ଧର୍ମର ମୂଳ ଭିତ୍ତି ଅଟେ। ଗୁରୁ ହିଁ ଏହି ସାଧନାର ମାର୍ଗଦର୍ଶକ ଓ ନିୟାମକ ଅଟନ୍ତି। ଗୁରୁଙ୍କର ଶୁଭାଶିଷ ଯୋଗୁଁ ଜୀବ ହୃଦୟରେ ଜ୍ଞାନର ଉନ୍ମେଷ ହୁଏ। ଗୁରୁ ହେଉଛନ୍ତି ଜ୍ଞାନର ମୂଳାଧାର, ଭକ୍ତିର ସୂତ୍ର ଓ ପ୍ରେମର ମନ୍ତ୍ର ସ୍ୱରୂପ। ତାଙ୍କୁ ଭିତ୍ତି କରି ଜ୍ଞାନ, ଭକ୍ତି ଓ ପ୍ରେମ ସାଧନ ବୃକ୍ଷରେ ଜ୍ଞାନ, ବିଜ୍ଞାନ ଏବଂ ଦିବ୍ୟ ଆନନ୍ଦ ସବୁ ପଲ୍ଲବିତ ହୁଅନ୍ତି। ଅଜ୍ଞାନ ଅନ୍ଧାରରେ ଭ୍ରମଣ କରୁଥିବା ବ୍ୟକ୍ତିର ଚକ୍ଷୁକୁ ଜ୍ଞାନାଞ୍ଜନ ଶଳାକା ଦ୍ୱାରା ଖୋଲି ଦିଅନ୍ତି ବୋଲି ଗୁରୁ ହିଁ ବିଶ୍ୱବନ୍ଦ୍ୟ ଅଟନ୍ତି। ଯାହାଙ୍କ ସ୍ଥିତି ଯୋଗୁଁ ଜଗତ ସ୍ଥିର ରହେ, ଯାହାଙ୍କ ପ୍ରକାଶିତ ଆଭା ଜଗତକୁ ଆଲୋକିତ କରେ ଏବଂ ଯାହାଙ୍କ ଆନନ୍ଦର ଲହରୀ ଜଗତକୁ ଆନନ୍ଦ ସାଗରରେ ନିତ୍ୟ ପ୍ଲାବିତ କରେ। ବାସ୍ତବରେ ମାନବ ଯାହା କିଛି ଜାଣିଛି, ତାହା କେବଳ ଗୁରୁଙ୍କ ଠାରୁ। ଅନନ୍ତ ଶାସ୍ତ୍ରରେ ଅନନ୍ତ କୋଟି ଦେବତାଙ୍କ ବିଷୟରେ ଯାହା କୁହାଯାଇଛି, ଯାହା ଲେଖାଯାଇଛି ବା ଯାହା କଳ୍ପନା କରାଯାଇଛି, ତାହା ଗୁରୁଙ୍କ ଦ୍ୱାରା କଥିତ, ଗୁରୁଙ୍କ ଦ୍ୱାରା ଲିଖିତ ଏବଂ ଗୁରୁଙ୍କ ଦ୍ୱାରା କଳ୍ପିତ ଅଟେ। ଏହି ଦୃଷ୍ଟିରୁ ବିଚାର କଲେ ଗୁରୁଙ୍କ ବ୍ୟତୀତ ଅନ୍ୟ ଧର୍ମ, ଅନ୍ୟ ଦର୍ଶନ ବା ଅନ୍ୟ ଦେବାଦେବୀ କେହି ନାହାନ୍ତି। ଏ ପ୍ରସଙ୍ଗରେ ବିଶ୍ୱଗୁରୁ ବାବାଙ୍କର ଏକ ଉକ୍ତିଟି ଏଠାରେ ଅତ୍ୟନ୍ତ ଉପାଦେୟ। ଗୁରୁ ଯୀଶୁ ଖ୍ରୀଷ୍ଟ ରୂପରେ ଖ୍ରୀଷ୍ଟ ଧର୍ମ ସ୍ଥାପିଲେ, ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇ ଅଛି ନିଃସୃତ, ସର୍ବଧର୍ମ ଧ୍ୱଜା ଉଡ଼ାନ୍ତି ଗୁରୁ ସିନା ଜଗତ। ଭଗବାନ ଏ ସୃଷ୍ଟିର କର୍ତ୍ତା, ସମସ୍ତଙ୍କ ନିର୍ମାତା ଏବଂ ଏକମାତ୍ର ଦାତା ଓ ଗ୍ରହୀତା ଅଟନ୍ତି। ସେ ସୃଷ୍ଟି, ସ୍ଥିତି ଓ ଲୟର ନିୟାମକ। ତାଙ୍କ ଇଚ୍ଛା ବ୍ୟତିରେକେ ଗଛର ପତ୍ରଟିଏ ମଧ୍ୟ ହଲିପାରେ ନାହିଁ। ସେ ଆମ ପାଇଁ ଏ ମଧୁମୟ ସୃଷ୍ଟିର ରଚନା କରିଛନ୍ତି ଏବଂ ସେ ପରମ ଦୟାଳୁ ଅଟନ୍ତି। ଏ ଭାବ ଜୀବକୁ ଗୁରୁ ଶିକ୍ଷା ଦେବେ ସଙ୍ଗେ ସଙ୍ଗେ ସେହି ପରମ କଲ୍ୟାଣମୟ ଭଗବାନଙ୍କର ପ୍ରଶସ୍ତି ଗାନ କରି ତାଙ୍କୁ ନିତ୍ୟ ପ୍ରାର୍ଥନା କରି ତାଙ୍କର ନିତ୍ୟ ସେବା କରିବାକୁ ଗୁରୁ ହିଁ ଉପଦେଶ ଦିଅନ୍ତି। ଏଥିରୁ ଅନୁମିତ ହୁଏ, ଗୁରୁ ହିଁ ଭଗବାନ ଅଟନ୍ତି। ଅର୍ଥାତ୍ ନିଜେ ଭଗବାନ ସୃଷ୍ଟି ସର୍ଜନା କରି ସୃଷ୍ଟିର ପାଳନ କରନ୍ତି ଗୁରୁ ରୂପରେ ଓ ସୃଷ୍ଟିର ବିଲୟ ମଧ୍ୟ ଗୁରୁଙ୍କ ଆଜ୍ଞାରେ ହୁଏ। ଏହି ପରମ ତତ୍ତ୍ୱକୁ ଆଜି ଆମେ ଉପଲବ୍ଧି କରିବା ଆମର ପ୍ରେମ ଭକ୍ତିର ପରମ ପ୍ରଚାରକ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ବିରଚିତ ମୋକ୍ଷ ମୂଳ ଗୁରୁକୃପା ଗ୍ରନ୍ଥରେ। ଏହି ପବିତ୍ର ଗ୍ରନ୍ଥରୁ ସମ୍ୟକ ଆଲୋଚନା କରିବାକୁ ମୁଁ ଏଠାରେ ଆଗେଇ ଆସିଛି। ଗୁରୁ କହିଲେ ଗୁରୁ ବା ଓଜନିଆ, ଯାହା ଲଘୁ ବା ଅସତ୍ୟ ନୁହେଁ। ତେଣୁ ସତ୍ୟକୁ ଗୁରୁ ବୋଲି ଗ୍ରହଣ କରାଯାଇଛି। ଧର୍ମୋ ରକ୍ଷତି ରକ୍ଷିତ, ସତ୍ୟମେବ ଜୟତେ ନାନୃତମ। ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରେ। ତେଣୁ ସତ୍ୟ ଧର୍ମର ଆଶ୍ରୟ ନେବା ପାଇଁ ଗୁରୁ କହିଛନ୍ତି। ସତ୍ୟ ଧର୍ମର ଜୟ ହେଉ, ଗୁରୁଙ୍କର ଜୟ ହେଉ, ଏହା ହିଁ ଶାସ୍ତ୍ରବାଣୀ। ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ଆଦି ଧର୍ମମାନଙ୍କରେ ଗୁରୁଙ୍କ ଆସନ ଖୁବ୍ ଉଚ୍ଚରେ। ବିଶେଷ କରି ହିନ୍ଦୁ ଧର୍ମ ଶାସ୍ତ୍ରମାନଙ୍କରେ ଗୁରୁଙ୍କର ମହିମାଗାନ ଖୁବ୍ ଉଚ୍ଚକୋଟୀର ଭାବରେ ବ୍ୟାଖ୍ୟା କରାଯାଇଛି। ହିନ୍ଦୁମାନଙ୍କର ଗୁରୁ ହିଁ ସ୍ୱୟଂ ପରମ ବ୍ରହ୍ମ। ସେ ଆଦି ଓ ଅନାଦି। ତାଙ୍କଠାରୁ ଅଧିକ ତତ୍ତ୍ୱ ନାହିଁ କି ଅଧିକ ତପ ବି ନାହିଁ। ଗୁରୁ ହିଁ ଈଶ୍ୱର ସ୍ୱରୂପ ପ୍ରକଟିତ। ସେ ହେଉଛନ୍ତି ପିତା, ମାତା, ପ୍ରିୟ ବନ୍ଧୁ, ପ୍ରିୟ ପୁତ୍ର। ସେ ପୁଣି ସଂସାର ରୂପକ ବୃକ୍ଷରେ ଚଢ଼ି ନରକ ରୂପୀ ସମୁଦ୍ରରେ ପଡ଼ୁଥିବା ଜୀବକୁ ଉଦ୍ଧାର କରନ୍ତି। ତାନ୍ତ୍ରିକ, ଶାକ୍ତ, ସୌର, ଗାଣପତ୍ୟ, ଶୈବ, ବୈଷ୍ଣବ ଆଦି ସାଧକମାନେ ଯୁଗେ ଯୁଗେ ଗୁରୁଙ୍କର ମହିମା ଗାନ କରିଛନ୍ତି। ଗୁରୁ ହେଉଛନ୍ତି ଅରୂପ, ଅନାକାର, ସେ ନିରାକାର। ସେ ଓମ୍ ଭିତରେ ଅଛନ୍ତି, ଓମ୍ ବାହାରେ ମଧ୍ୟ ଅଛନ୍ତି। ତେଣୁ ସତ୍ୟଧର୍ମ ଗୀତାରେ ବାବା ମଧୁସୂଦନ କହିଛନ୍ତି, ଓଙ୍କାର ଭିତରେ ଉପରେ ସର୍ବତ୍ର ଆତ୍ମା ଗୁରୁ ଖେଳେ। ଗୁରୁ ଅଟନ୍ତି ସ୍ୱୟଂ ବ୍ରହ୍ମ, ଅରୂପ ନାମ ନିର୍ଗୁଣ। ମହାଶୂନ୍ୟରେ ଯେ ଗୁରୁ ରୂପ, ତାଳୁରେ ହୋଇଛନ୍ତି ଗୋପ୍ୟ। ଓଙ୍କାର ଭିତରେ ସଗୁଣ, ଓଙ୍କାରେ ଧାଇବୁ ନିର୍ଗୁଣ। ଓଙ୍କାର ବିନ୍ଦୁ ପରେ ଜାଣ, ସତ୍ୟ ଧର୍ମଟି ଗୁରୁ ନାମ। ଗୁରୁ ବୋଲି ଦୁଇ ଅକ୍ଷର, ସେ ଆତ୍ମା ସ୍ୱୟଂ ନିରାକାର। ରୂପ ଗୁଣ ନାହିଁ ଯାହାର, ଗୁରୁ ବୋଲି ନାମ ପ୍ରଚାର। ତେଣୁ ଏହି ତାତ୍ତ୍ୱିକ ବିଶ୍ଳେଷଣରେ ଗୁରୁଙ୍କୁ ଓଙ୍କାର ମଧ୍ୟରେ ଚିନ୍ତା କରି ଶିଷ୍ୟ ପ୍ରଭୁ ପରମେଶ୍ୱରଙ୍କର ସତ୍ତା ଲାଭ କରିଥାଏ। ଅରୂପ ଗୁରୁଙ୍କୁ ପାଇବାକୁ ହେଲେ ରୂପସ୍ଥ ସଦ୍ଗୁରୁଙ୍କର ଉପାସନା ଏକାନ୍ତ ଆବଶ୍ୟକ। ଭଗବାନ ପିତା ରୂପରେ, ପୁତ୍ର ରୂପରେ, ଗୁରୁ ରୂପରେ ନିଜକୁ ପ୍ରକାଶ କରିଛନ୍ତି। ତେଣୁ ଗୁରୁଙ୍କୁ ସାକ୍ଷାତ କଲେ ସର୍ବାପେକ୍ଷା ଅଧିକ ପ୍ରେମଭାବ ଜାଗ୍ରତ ହୁଏ। ଗୁରୁ ସୁବାସିତ ପୁଷ୍ପମାଳ ଚାହାନ୍ତି ନାହିଁ। ମନକୁ ଦୃଢ଼ କରି ଗୁରୁଙ୍କୁ ପୂଜା କଲେ ଗୁରୁ ସନ୍ତୋଷ ଲାଭ କରନ୍ତି। ପ୍ରେମାଶ୍ରୁରେ ଗୁରୁ ପାଦ ଧୋଇ, ହୃଦୟ ସିଂହାସନରେ ଗୁରୁଙ୍କୁ ବସାଇ, ଶ୍ରଦ୍ଧା ମନ୍ତ୍ର ପାଠ କରି, ଲଜ୍ଜା ଭୟ ପରିତ୍ୟାଗ କରି ଗୁରୁଙ୍କୁ ପୁଷ୍ପମାଲା ପିନ୍ଧାଇ ଦେଲେ ଗୁରୁ ସନ୍ତୋଷ ହୁଅନ୍ତି। ସେଥିପାଇଁ ସେହି ସତ୍ୟ ଧର୍ମ ଗୀତାରେ ବାବା ମଧୁସୂଦନ କହିଲେ, ସେ ଗୁରୁ ପାଦକୁ ଚିନ୍ତିଣ କରିବୁ ମାନସେ ପୂଜନ, ସ୍ନେହରେ ଅଶ୍ରୁ ବୁହାଇଣ ଧୋଇଦେବୁ ବେନି ଚରଣ। ହୃଦ ସିଂହାସନେ ସ୍ଥାପିବୁ, ଶରଧା ମସ୍ତକେ ପଡ଼ିବୁ, ଲଜ୍ଜା ଭାଗ ମନେ ଛାଡ଼ିବୁ, ବିଲଜା ବସ୍ତ୍ର ତହିଁ ଦେବୁ। ଶାନ୍ତି ଧୈର୍ଯ୍ୟ ଅଟେ ଚନ୍ଦନ, କରିବୁ ଶ୍ରୀପାଦେ ଲେପନ। ଭକ୍ତି ଫୁଲମାଳ ଅର୍ପିବୁ, ଜ୍ଞାନ ଧୂପକୁ ନେଇ ଦେବୁ। ସତ୍ୟ ଗୁଣରେ ଦୀପ ଦେଇ ମନ ନୈବେଦ୍ୟ ଦେବୁ ତହିଁ। ଭାବରେ ଆରତି କରିବୁ, ଆନନ୍ଦ ବନ୍ଦନ ପଢ଼ିବୁ। ପୁଷ୍ପାଞ୍ଜଳି ନିଜ ପ୍ରାଣ କରିବୁ ତହିଁ ସମର୍ପଣ। ବାବା ପୁନର୍ବାର କହିଛନ୍ତି, ଏ ଦେହ ଗୃହର ଆଶାକୁ ତ୍ୟାଗ କରିବୁ, ନିଷ୍କାମ ମନରେ ଗୁରୁଙ୍କର ଶରଣ ପଶିବୁ। ଯଦି ଏଇଭଳି ଭାବରେ ଗୁରୁଙ୍କୁ ପୂଜା କରିବୁ, ତାହେଲେ ତୁ ଭବସାଗରେ ପାରି ହେବୁ। ତେଣୁ ବାବାଙ୍କ ମତରେ ଦେହ ଗୃହ ଆଶା ତେଜିଣ, ପଶିବୁ ନିଷ୍କାମ ଶରଣ। ଗୁରୁପାଦ ପୂଜା ଏପରି ଭବ ସାଗରୁ ହୁଅ ପାରି। ଗୁରୁ ଆଜ୍ଞା ପାଳନ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ନିର୍ବିଚାରରେ ନିର୍ବିକାରରେ ଗୁରୁ ଆଜ୍ଞା ପାଳନ କରିବାକୁ ହେଲେ ଶିଷ୍ୟର ଐକାନ୍ତିକ ନିଷ୍ଠା, ଅଚଳ ଭକ୍ତି ରହିବା ଏକାନ୍ତ ଆବଶ୍ୟକ। ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ଅଭିନ୍ନ। ଗୁରୁ ଶିଷ୍ୟ ପାଖରୁ ଭକ୍ତି ଚାହାନ୍ତି, ବଶ୍ୟତା ଚାହାନ୍ତି, କିନ୍ତୁ ବିଦ୍ରୋହ ଚାହାନ୍ତି ନାହିଁ। ତଥାପି ଯଦି ଶିଷ୍ୟ ବିଦ୍ରୋହ କରେ, ତେବେ ମଧ୍ୟ ଗୁରୁ କ୍ଷମା ଦିଅନ୍ତି, କାରଣ ସେ କ୍ଷମାର ସାଗର। ଗୁରୁ ମନୁଷ୍ୟ ଶରୀର ଧାରଣ କଲେ ମଧ୍ୟ ସେ ମନୁଷ୍ୟ ନୁହନ୍ତି। ତେଣୁ ଗୁରୁ ରାଗ କ୍ରୋଧ ଶୂନ୍ୟ। ଗୁରୁ ତତ୍ତ୍ୱଜ୍ଞ ଓ ସର୍ବଜ୍ଞ। ଶିଷ୍ୟର ମନକୁ ସେ ସାନ୍ତ୍ୱନା ଦିଅନ୍ତି। ସେ ମନରୁ ସମସ୍ତ ସନ୍ଦେହ ଦୂର କରିବା ପାଇଁ ସମର୍ଥ। ସେ ହେଉଛନ୍ତି ଶ୍ରୋତ୍ରିୟ ଓ ବ୍ରହ୍ମନିଷ୍ଠ। ତେଣୁ ତାଙ୍କଠାରୁ ନିଷ୍ଠା ଶିକ୍ଷା ଲାଭ କରାଯାଇଥାଏ। ସେ ଶିଷ୍ୟକୁ ବ୍ରହ୍ମ ସାକ୍ଷାତ କରିଦିଅନ୍ତି। ଯେହେତୁ ଗୁରୁ ବେଦ ତତ୍ତ୍ୱଜ୍ଞ ଏବଂ ସମଦର୍ଶୀ ଏବଂ ନିଷ୍ଠାପର, ତେଣୁ ତାଙ୍କ ଭକ୍ତି ଭାବରେ ସେ ଶିଷ୍ୟକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦିଅନ୍ତି। ସଂସାରର ଜଞ୍ଜାଳରୁ ମୁକ୍ତି ପାଇବାକୁ ହେଲେ ସଦ୍ଗୁରୁଙ୍କର ସେବା ଆବଶ୍ୟକ। କାରଣ ସେବା କରି ଗୁରୁଙ୍କୁ ସନ୍ତୋଷ କରିପାରିଲେ ଗୁରୁଙ୍କୁ ଶିଷ୍ୟ ପ୍ରଶ୍ନ ପଚାରି ସେ ନାନାବିଧ ତତ୍ତ୍ୱ ଜାଣିପାରେ। ତେଣୁ ସେ ଜ୍ଞାନପ୍ରାପ୍ତ ହୁଏ। ଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ସୃଷ୍ଟି, ସ୍ଥିତି, ଧ୍ୱଂସର କର୍ତ୍ତା। ଗୁରୁଦେବ ଶିଷ୍ୟ ନିକଟରେ ସାଧନା ପାଇଁ ଯେଉଁ ଗୁଣ ଅଭାବ ଥିବା ଅନୁଭବ କରନ୍ତି, ଶିକ୍ଷା ଶକ୍ତି ଦ୍ୱାରା ସେଗୁଡ଼ିକ ପୂରଣ କରନ୍ତି। ତେଣୁ ସଦ୍ଗୁଣର ସୃଷ୍ଟିକର୍ତ୍ତା ଗୁରୁ ବ୍ରହ୍ମାଙ୍କର ସ୍ୱରୂପ। ଶିଷ୍ୟର ଯେଉଁ ସବୁ ସଦ୍ଗୁଣ ଗୁଡ଼ିକ ବିକାଶ ଉନ୍ମୁଖ, ସେହି ସବୁ ଗୁଣ ଗୁଡ଼ିକୁ ଗୁରୁଦେବ ଶିଷ୍ୟ ଦେହରେ ଶକ୍ତି ସଞ୍ଚାର ପୂର୍ବକ ଜାଗ୍ରତ କରନ୍ତି ଏବଂ ଇନ୍ଦ୍ରିୟ ଧର୍ମରୁ ଶିଷ୍ୟକୁ ରକ୍ଷା କରି ଆତ୍ମଧର୍ମ ଶିକ୍ଷା ଦେବା ଫଳରେ ଶିଷ୍ୟ ମନର ଆନନ୍ଦ ହୋଇଥାଏ। ତେଣୁ ଗୁରୁ ହେଉଛନ୍ତି ବିଷ୍ଣୁକଳ୍ପ। ସେହିପରି ଶିଷ୍ୟ ମନରେ ଥିବା ଅସତ୍ ଭାବନା, ଅବିଗୁଣକୁ ସେ ଅବିଳମ୍ବେ ନଷ୍ଟ କରିଥିବାରୁ ଗୁରୁଙ୍କୁ ଅଜ୍ଞାନ ନାଶକ ଶିବ ରୂପେ ଜ୍ଞାନ କରିବା ସମୁଚିତ। ଗୁରୁଙ୍କର କୋପ ଏବଂ କୃପା ଏକ। ଗୁରୁଙ୍କର କୋପ ମଧ୍ୟରେ ଅନନ୍ତ କୃପାରାଶି ଲୁକାୟିତ ଭାବରେ ଥାଏ। ସେ ବିପଥଗାମୀ ଶିଷ୍ୟକୁ ଉଗ୍ରମୂର୍ତ୍ତି ପ୍ରଦର୍ଶନ କରି ଅଥବା କ୍ରୋଧ ପ୍ରକଟ କରି ସତ୍ପଥକୁ ଫେରାଇ ଆଣନ୍ତି। ଯେଉଁପରି ଭାବରେ ପ୍ରାଥମିକ ଶିକ୍ଷା ସମୟରେ କୋମଳମତି ବାଳକ ବାଳିକାଙ୍କ ନିମନ୍ତେ ଗୁରୁଙ୍କର ଛାଟ ପ୍ରହାର ସାମୟିକ ଭାବରେ ଦୁଃଖଦାୟକ ହେଲେ ହେଁ ପରବର୍ତ୍ତୀ ଜୀବନରେ ଭବିଷ୍ୟତର ଉଜ୍ଜଳ ପାଇଁ ବାଟ କଢ଼ାଇ ଦେଇଥାଏ। ତେଣୁ ଗୁରୁଙ୍କ କୋପାନଳ ଶିଷ୍ୟର କିଛି କ୍ଷତି କରେ ନାହିଁ, ବରଂ ତାଙ୍କର କୋପାନଳ ଶିଷ୍ୟର ପ୍ରତି ଜୀବକୋଷରେ ପ୍ରଜ୍ଞାନର ଦୀପ ପ୍ରଜ୍ୱଳନ କରିଥାଏ। ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ଅତୀବ ନିବିଡ଼। ଜଣଙ୍କର ବିନା ଅନ୍ୟ ଜଣଙ୍କର ଅସ୍ତିତ୍ୱ ଅକଳ୍ପନୀୟ। ଗୁରୁଙ୍କର କୃପାପ୍ରାର୍ଥୀ କାମନା ଶୂନ୍ୟ ହେବା ଉଚିତ। ନିଷ୍କାମ ସାଧନା ହିଁ ସର୍ବଶ୍ରେଷ୍ଠ ସାଧନ ପଦ୍ଧତି। ବୁଦ୍ଧିମାନ ଶିଷ୍ୟ ଗୁରୁଙ୍କ ପାଖରେ ନିଷ୍କାମ ଭାବରେ ଯଦି ଚଳିଥାଏ, ତାହାର ଜ୍ଞାନଲାଭ ହୋଇଥାଏ। ଏହି ନଶ୍ୱର ସଂସାରରେ ଗୁରୁଧର୍ମ ପାଳନ ନ କଲେ ସବୁ ବୃଥା। ସଚ୍ଚରିତ୍ରବାନ, ବିନୟୀ, ଶାନ୍ତ, ଧୀର, ନିର୍ମଳଚିତ୍ତ ବ୍ୟକ୍ତି ଶୁଦ୍ଧ ମନରେ ଗୁରୁଭାବ ଲାଭ କରେ। ଶିଷ୍ୟ ଆପଣା ମନର ଅଜ୍ଞାନ ବାଦଲ ଅପସାରିତ ନ କଲେ ଜ୍ଞାନ ମାର୍ତ୍ତଣ୍ଡ ଗୁରୁଦେବଙ୍କର କୃପା କିରଣ ତା ଉପରେ ପଡ଼ିପାରେ ନାହିଁ। ସର୍ବୋପରି ନିଃଶେଷ ଆତ୍ମସମର୍ପଣ ବିନା ଶିଷ୍ୟ ଗୁରୁଧର୍ମ ସାଧନ କରିପାରେ ନାହିଁ। ଯେତେବେଳେ ନିଜର ଦେହ ମନ ଗୁରୁଙ୍କୁ ସମର୍ପି ଦେଇ ସମ୍ପୂର୍ଣ୍ଣ ଶୂନ୍ୟ ମନ ସର୍ବସ୍ୱ ହୋଇଯାଏ, ସେତେବେଳେ ଗୁରୁ ତାର ମନ ପ୍ରେରଣାରେ ଭକ୍ତି ଓ ଜ୍ଞାନର ମଧୁ ସଞ୍ଚାର କରନ୍ତି। ଦେହାଭିମାନ ବର୍ଜନ ନ କଲେ ବିଦେହ ମୁକ୍ତି କୈବଲ୍ୟ ମିଳିବ କିପରି? ଗୁରୁ କୃପା ଲାଭ ନହେଲେ ସତ୍ସଙ୍ଗ ଲାଭ ହୁଏ ନାହିଁ ଏବଂ ସତ୍ସଙ୍ଗ ବିନା ଭକ୍ତି ଲାଭ କରିବା ସନ୍ଦେହ। ତେଣୁ ଶିଷ୍ୟର ଗୁରୁ ଏକମାତ୍ର ଧ୍ୟେୟ ଅଟନ୍ତି ଏବଂ ଶିଷ୍ୟର ଗୁରୁକୃପା ଏକାନ୍ତ କାମ୍ୟ। ଶ୍ରୀଗୁରୁ ଆଜ୍ଞା ପାଳନକାରୀ ଶିଷ୍ୟ ଶମ୍ଭୁ ଗରଳ ପାନ କଲା ପରି ଦୁଃଖ, ନିନ୍ଦା ଓ ବାଧା ପ୍ରଭୃତିକୁ ଅନାୟାସରେ ଆତ୍ମସ୍ଥ କରିପାରନ୍ତି। ଫଳତଃ ମୋକ୍ଷ ତାଙ୍କର କର କମଳରେ ଜାଗ୍ରତ ହୁଏ। ଇନ୍ଦ୍ରିୟ ସୁଖରହିତ ଜୀବାତ୍ମା ଅତୀନ୍ଦ୍ରିୟ ପ୍ରେମ ଲାଭ କରି ଚିଦାନନ୍ଦ ସୁଖରେ ନିମଜ୍ଜିତ ହୋଇଯାଏ। ସେତେବେଳେ ସେ ତତ୍ତ୍ୱମସୀ ଜ୍ଞାନରେ ପ୍ରତିଷ୍ଠିତ ହୋଇ ତାର ସ୍ୱରରେ ସଂକୀର୍ତ୍ତନ କରେ, ଓଁ ଗୁରୁ କୃପା ହିଁ କେବଳ, ଓଁ ଗୁରୁ କୃପା ହିଁ କେବଳ।